ॐ ତବ କଥାମୃतं ତପ୍ତଜୀବनं କବିଭିରୀଡ଼ିतं କଲ୍ମଷାପହं ଶ୍ରବଣମଙ୍ଗलं ଶ୍ରୀମଦାତतं ଭୁବି ଗୃଣନ୍ତି ये ଭୂରିଦା ଜନାଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ ପ୍ରସଙ୍ଗ। ଆଜି ଶ୍ରୀରାମକୃଷ୍ଣ ବାଇବେଲର ଉକ୍ତି ବିଷୟରେ କହୁଛନ୍ତି। ତେବେ ଏ ସମ୍ବନ୍ଧରେ ଠାକୁରଙ୍କ ଭାବଟା ହେଉଛି ଯେ ତୁମେ ଯେଉଁ ଜନ୍ମଟା ହାତ ପାହାନ୍ତାରେ ପାଇଛ, ତାକୁ କାମରେ ଲଗାଅ। ପୂର୍ବର ବା ପରର ଜନ୍ମ ଗୁଡ଼ିକ ଯାହା ତୁମ ନିୟନ୍ତ୍ରଣ ବାହାରେ, ସେ ସମ୍ବନ୍ଧରେ ଚିନ୍ତା କରି ଲାଭ କ'ଣ? ଯେଉଁ ଜନ୍ମ ତୁମ ହାତରେ, ତାକୁ ଉପଭୋଗ କର। ତାପରେ ଯଦି ଜନ୍ମାନ୍ତର ଥାଏ, ତା ମଧ୍ୟ କାମରେ ଲାଗିବ। ଆଉ ଯଦି ନଥାଏ, ତାହେଲେ ମଧ୍ୟ କିଛି ନଷ୍ଟ ହେବ ନାହିଁ। ବାଇବେଲରେ ଗୋଟିଏ କଥା ଅଛି। ଜଣେ ଯୀଶୁଙ୍କୁ କହୁଛନ୍ତି ଯେ ଆପଣ ଲେଜାରସକୁ ପଠାଇ ଦିଅନ୍ତୁ, ଜନ୍ମାନ୍ତର ଅଛି ବୋଲି ତାଙ୍କ ମୁହଁରୁ ଶୁଣିଲେ ଲୋକେ ବିଶ୍ୱାସ କରିବେ ଓ ଧର୍ମପରାୟଣ ହେବେ। ଏହାର ଉତ୍ତରରେ ଯୀଶୁ କହୁଛନ୍ତି, ଲେଜାରସ କହିଲେ ହିଁ କ'ଣ ସେମାନେ ବିଶ୍ୱାସ କରିବେ? କେତେ ପ୍ରଫେଟ୍ ଅବତୀର୍ଣ୍ଣ ହୋଇ କ'ଣ ଏ କଥା ଲୋକଙ୍କୁ କହିନାହାନ୍ତି? କିନ୍ତୁ ଲୋକମାନେ କ'ଣ ସେମାନଙ୍କ କଥାରେ ବିଶ୍ୱାସ କରିଛନ୍ତି? ବର୍ତ୍ତମାନ ପ୍ରଶ୍ନ ହେଲା, ଧରାଯାଉ ଯେ ଜନ୍ମାନ୍ତର ଅଛି। ଶାସ୍ତ୍ର କହୁଛନ୍ତି ଆତ୍ମହତ୍ୟା ମହାପାପ ଏବଂ ଏହି ମହାପାପ ଫଳରେ ମନୁଷ୍ୟକୁ ବାରମ୍ବାର ଜନ୍ମଗ୍ରହଣ କରିବାକୁ ହୁଏ। ଠାକୁର କହୁଛନ୍ତି, ଯେଉଁମାନେ ଜ୍ଞାନ ଲାଭ କରିବା ପରେ ଆତ୍ମହତ୍ୟା କରି ଶରୀର ତ୍ୟାଗ କରନ୍ତି, ସେମାନଙ୍କୁ ଏହି ପାପ ଲାଗେ ନାହିଁ। ତାପରେ ଆତ୍ମହତ୍ୟା ତାର ଉପମା ଓ ବ୍ୟାଖ୍ୟାକୁ ବିଷୟରେ କହୁଛନ୍ତି। ଉପନିଷଦରେ କୁହାହେଇଛି, ଯେଉଁମାନେ ଆତ୍ମହତ୍ୟା କରନ୍ତି ସେମାନେ ଏକ ଦୁଃଖମୟ ଅନ୍ଧକାର ଲୋକକୁ ଯାଆନ୍ତି, ପୁରାଣ ଆଦିରେ ଯାହାକୁ ନରକ କୁହାଯାଏ। ମନୁଷ୍ୟ ଆତ୍ମହତ୍ୟା କରେ କେତେବେଳେ? ଯେତେବେଳେ ତାର ଶାରୀରିକ ବା ମାନସିକ କ୍ଳେଶ ତାର ସହିବାର ସୀମା ଅତିକ୍ରମ କରିଯାଏ। ସହିପାରେ ନାହିଁ ବୋଲି ସେ ଏହି ଶରୀରକୁ ସମସ୍ତ ଦୁଃଖର ମୂଳ ଭାବି ତାହାକୁ ନଷ୍ଟ କରିଦିଏ। ବର୍ତ୍ତମାନ ଏହି ଶରୀରଟା ନଷ୍ଟ କରି ମଧ୍ୟ ଯଦି ଦୁଃଖର ନିବୃତ୍ତି ନ ହୁଏ, ତାହେଲେ ଏ ଶରୀର ନଷ୍ଟ କରିବାର କୌଣସି ସାର୍ଥକତା ନାହିଁ। ସେଥିପାଇଁ ଠାକୁର କହୁଛନ୍ତି, ଫେରି ଫେରି ଆସିବାକୁ ହୁଏ। ସେଥିପାଇଁ ତାହା ଅପେକ୍ଷା ଦୃଢ଼ତା ସହିତ ଦୁଃଖ କଷ୍ଟ ସହିଯିବା ଭଲ। ତେବେ ଠାକୁର କହୁଛନ୍ତି, ଯେଉଁମାନଙ୍କର ଏହି ଶରୀରର ପ୍ରୟୋଜନ ସିଦ୍ଧ ହୋଇଛି, ସେମାନଙ୍କ ପକ୍ଷରେ ଆତ୍ମହତ୍ୟା ଦ୍ୱାରା ଶରୀର ତ୍ୟାଗ କଲେ ପାପ ହୁଏ ନାହିଁ। ଠାକୁର ଅନ୍ୟ ଜାଗାରେ ଉପମା ଦେଇ କହିଛନ୍ତି ଯେ କୂଅ ଖୋଳା ହୋଇଗଲେ ଯେତେବେଳେ ପାଣି ବାହାରେ, ସେତେବେଳେ କେହି କେହି ସେଇ କୂଅ ଖୋଳିବାର ଉପକରଣ, ସେଇ କୋଦାଳ ଝୁଡ଼ି ଫିଙ୍ଗି ଦିଅନ୍ତି। ଠିକ୍ ସେହିପରି ଏହି ଶରୀର ଦ୍ୱାରା ଭଗବାନ ଲାଭ କରିବା ହିଁ ଆମମାନଙ୍କ ଉଦ୍ଦେଶ୍ୟ। ତେଣୁ ଯାହାର ଏହି ଦେହ ମନ ଦ୍ୱାରା ଭଗବାନ ଲାଭ ହୋଇଯାଇଛି, ତାର ଆଉ ଏହି ଶରୀରର କୌଣସି ପ୍ରୟୋଜନ ନାହିଁ। ତେବେ ଯାହା ମନରେ ଭଗବାନ ଲାଭ ପରେ ଲୋକ କଲ୍ୟାଣ କାମନା ଆସେ, ସେ ତାପିତ ତୃଷାର୍ତ୍ତ ମନୁଷ୍ୟମାନଙ୍କୁ ସେହି ଅମୃତର ସନ୍ଧାନ ଦେବା ପାଇଁ ଏହି ଶରୀରକୁ ରଖିଦିଅନ୍ତି। ଯେପରି କୂଅ ଖୋଳା ହୋଇଗଲେ କେହି କେହି କୋଦାଳ ଝୁଡ଼ି ରଖିଦିଅନ୍ତି, କିନ୍ତୁ ଭଗବାନ ଲାଭ କରିବା ଆଗରୁ ଯିଏ ଆତ୍ମହତ୍ୟା କରେ, ତା ପକ୍ଷରେ ତାହା ଖୁବ୍ ଦୁର୍ଭାଗ୍ୟଜନକ। କାରଣ ସେତେବେଳେ ମଧ୍ୟ ସେହି ଶରୀର ଦ୍ୱାରା ଭଗବାନ ଲାଭ କରିବା ତା ପକ୍ଷରେ ସମ୍ଭବ, ଅନ୍ତତଃ ସମ୍ଭାବନା ଅଛି। ଏବଂ ସେହି ସମ୍ଭାବନା ଅଛି ବୋଲି ହିଁ ଏହି ଶରୀରକୁ ନଷ୍ଟ କରିବା ତାହାର ଅନ୍ୟାୟ, ତା ପକ୍ଷରେ କ୍ଷତିକର। ଏହା ବୁଝାଇବା ପାଇଁ ହିଁ ଠାକୁର କହୁଛନ୍ତି, ଶରୀରକୁ ଏତେ ତୁଚ୍ଛ ବୁଦ୍ଧି କରିବା ଉଚିତ ନୁହେଁ। ଏହି ଶରୀର ଭଗବାନଙ୍କର ମନ୍ଦିର, ଯେଉଁ ମନ୍ଦିରରେ ଭଗବାନଙ୍କୁ ପ୍ରତିଷ୍ଠା କରିବା ହିଁ ଆମର ଉଦ୍ଦେଶ୍ୟ। ସେଥିପାଇଁ ଏହାକୁ ସୁସ୍ଥ, ସୁନ୍ଦର ଓ ସବଳ ରଖିବାକୁ ହେବ। ଯିଏ ତାହା କରେ ନାହିଁ, ସେ ତାର ଦୁର୍ବଳତାର ପରିଚୟ ଦିଏ, ଯେଉଁ ଦୁର୍ବଳତା ତାକୁ ଅଧିକତର କଷ୍ଟରେ ପକାଏ। ଠାକୁର ଯାହାକୁ କହୁଛନ୍ତି ଫେରି ଫେରି ଆସିବା। କାହାରି ଦେହରେ ପାଦ ଲାଗିଲେ ଆମେ ତାକୁ ପ୍ରଣାମ କରୁ। ତେବେ ଏହି ପ୍ରଣାମ କାହାକୁ କରୁ ନା ଭଗବାନଙ୍କୁ, ଯିଏ ସେହି ଦେହ ରୂପକ ମନ୍ଦିରରେ ବାସ କରୁଛନ୍ତି। ବୟସ୍କମାନଙ୍କୁ ମଧ୍ୟ ଛୋଟମାନଙ୍କୁ ଏହି ବୁଦ୍ଧିରେ ଦେଖିବାକୁ ହୁଏ, କାରଣ ସବୁ ହିଁ ଯେତେବେଳେ ଭଗବାନଙ୍କର ମନ୍ଦିର, ସେତେବେଳେ ଛୋଟ ବଡ଼ର ତଫାତ୍ କେଉଁଠି? ସେହି ମନ୍ଦିରର ବିଗ୍ରହ କାହା ପାଖରେ ପ୍ରକାଶିତ, କାହା ପାଖରେ ଅପ୍ରକାଶିତ, କିନ୍ତୁ ସମସ୍ତଙ୍କ ପାଖରେ ସେହି ବିଗ୍ରହ ପ୍ରକାଶନର ସମ୍ଭାବନା ରହିଛି। ଫଳରେ ଯେଉଁ ଯନ୍ତ୍ର ଦେଇ ଭଗବାନ ଲାଭ ସମ୍ଭବ, ସେହି ଯନ୍ତ୍ରଟିକୁ ତୁଚ୍ଛ ଜ୍ଞାନ କରିବା ଉଚିତ ନୁହେଁ, ଅବହେଳା କରିବା ଉଚିତ ନୁହେଁ। ସେହି ଦୃଷ୍ଟିରୁ ଶାସ୍ତ୍ର ଶରୀର ନଷ୍ଟ କରିବା ମହାପାପ କହିଛନ୍ତି। ପାପ ପୁଣ୍ୟର ମାପକାଠି ହେଲା ଏହା, ଯାହା ଭଗବାନଙ୍କ ଆଡ଼କୁ ନେଇଯିବାରେ ସାହାଯ୍ୟ କରେ ତାହା ହିଁ ପୁଣ୍ୟ, ଏବଂ ଯାହା ଭଗବାନଙ୍କ ଠାରୁ ମଣିଷକୁ ଦୂରକୁ ନେଇଯାଏ ତାହା ହେଉଛି ପାପ। ବର୍ତ୍ତମାନ କହୁଛନ୍ତି ପୁଣ୍ୟକର୍ମର ସ୍ତୁତି ଏହି ବିଷୟରେ। ବେଳେବେଳେ ମନୁଷ୍ୟ ସ୍ୱର୍ଗକୁ ଯିବା ପାଇଁ ପୁଣ୍ୟ କରେ। ଗୋଟିଏ ଦୃଷ୍ଟିରୁ ଏହା ମଧ୍ୟ ମନୁଷ୍ୟର ମନକୁ କ୍ରମଶଃ ଶୁଦ୍ଧ କରି ଭଗବାନଙ୍କ ଦିଗକୁ ଆଗେଇ ନେବାରେ ସାହାଯ୍ୟ କରେ। ଅବଶ୍ୟ ଶାସ୍ତ୍ର କହିଛନ୍ତି, ଏହି ସ୍ୱର୍ଗ ପ୍ରତି ଦୃଷ୍ଟି, ସ୍ୱର୍ଗ ପ୍ରତି ଆକର୍ଷଣ, ଏହା ମଧ୍ୟ ଆମର ବନ୍ଧନ ସୃଷ୍ଟି କରେ। ଯେପରି ଏହି ପୃଥିବୀରେ ବିପୁଳ ଐଶ୍ୱର୍ଯ୍ୟ ମଧ୍ୟରେ ରହିଲେ ମନୁଷ୍ୟ ଭଗବାନଙ୍କୁ ଭୁଲିଯାଏ, ଠିକ୍ ସେହିପରି ସ୍ୱର୍ଗର ବିପୁଳ ଐଶ୍ୱର୍ଯ୍ୟ ଦିଗରେ ଦୃଷ୍ଟି ରହିଲେ ସେହି ମନ ଭଗବାନଙ୍କ ଆଡ଼କୁ ଯାଏ ନାହିଁ। କିନ୍ତୁ ସ୍ୱର୍ଗ ଲାଭର ସାଧନ ଯେଉଁ ସବୁ ଶୁଭକର୍ମ, ଉପାସନା ପ୍ରଭୃତି, ଏଗୁଡ଼ିକ ମନୁଷ୍ୟର ମନକୁ ଧୀରେ ଧୀରେ ଶୁଦ୍ଧ କରେ ଏବଂ ଏହି ଶୁଦ୍ଧତାର ପରିଣାମ ସ୍ୱରୂପ ସେ ଭଗବାନଙ୍କ ଦିଗରେ କିଛିଟା ଆଗେଇ ଯାଏ। ଏହି କାରଣରୁ ଶାସ୍ତ୍ରରେ ପୁଣ୍ୟକର୍ମର ଏତେ ପ୍ରଶଂସା କରାହୋଇଛି। ଲୋଭପ୍ରବଣ ମନୁଷ୍ୟର ମନ ଭୋଗ ପାଇଁ ଲାଳାୟିତ ରହିବା ସ୍ୱାଭାବିକ, କିନ୍ତୁ ଏହି ଲାଳସା ତାକୁ ଯେପରି ଦେହ ସର୍ବସ୍ୱ କରି ଅଧୋଗାମୀ ନ କରେ, ସେଥିପାଇଁ ଶାସ୍ତ୍ର କହିଛନ୍ତି ଯେ ତୁମର ଭୋଗର ଉଦ୍ଦେଶ୍ୟ ମଧ୍ୟ ସିଦ୍ଧ ହେବ ଯଦି ତୁମେ ଶାସ୍ତ୍ର ନିର୍ଦ୍ଦିଷ୍ଟ ପଥରେ ଚାଲ। ଏବେ ଏହି ଶାସ୍ତ୍ର ନିର୍ଦ୍ଦିଷ୍ଟ ପଥରେ ଚାଲୁ ଚାଲୁ କେତେ ଗୁଡ଼ିଏ ସଂଯମର ବନ୍ଧନରେ ସେ ବନ୍ଧା ପଡ଼େ, ଯଦ୍ୱାରା ସେ ଆଉ ପଶୁ ଭଳି ଜୀବନଯାପନ କରିବା ସମ୍ଭବ ହୁଏ ନାହିଁ। ଏହି ଯେ ଭୋଗଲୋଲୁପ ମନୁଷ୍ୟ ଶାସ୍ତ୍ରୀୟ ପଥରେ ତା ନିଜର ଅଜ୍ଞାତ ସାରରେ ତାର ପଶୁସୁଲଭ ବୃତ୍ତିଗୁଡ଼ିକ ଉପରେ କିଛିଟା ଲଗାମ ଲଗାଏ, ଏହା ତାର ଚିତ୍ତଶୁଦ୍ଧି ପଥରେ ପ୍ରଥମ ପଦକ୍ଷେପ ସ୍ୱରୂପ ହୁଏ। ଏହାପରେ କ୍ରମଶଃ ଆଉ କିଛିଟା ଶୁଦ୍ଧ ହେବା ପରେ ଶାସ୍ତ୍ର ତାକୁ କହିଦିଅନ୍ତି, ସେସବୁ ଭୋଗ ଆଡ଼କୁ ନଜର ଦିଅ ନାହିଁ, ତୁମେ ନିଷ୍କାମ ଭାବରେ ଯାଗ ଯଜ୍ଞ ଆଦି ଯାହା କିଛି କରୁଛ କର। ହୁଏତ ପୁଣି କହୁଛନ୍ତି ଭକ୍ତି ହିଁ ସାର କର, କିମ୍ବା କହୁଛନ୍ତି ଆତ୍ମାକୁ ଜାଣ। କିନ୍ତୁ ପ୍ରାରମ୍ଭରୁ ଏଗୁଡ଼ିକ କହିଲେ କିଛି ଲାଭ ହୋଇନଥାନ୍ତା। ବର୍ତ୍ତମାନ ମାନବ ମନର କ୍ରମ ଉନ୍ନତି ବିଷୟରେ କହୁଛନ୍ତି। ସେଥିପାଇଁ ଶ୍ରୀରାମକୃଷ୍ଣ କହୁଛନ୍ତି, ଯେତେବେଳେ କୌଣସି ଲୋକ ପାଖକୁ ଆସେ ଏବଂ ମୁଁ ଦେଖେ ଯେ ତା ଭିତରେ ପ୍ରବଳ ଭୋଗର ବାସନା ଅଛି, ସେତେବେଳେ ତାକୁ କହେ, ଖାଇନେ ପିନ୍ଧିନେ, ଅର୍ଥାତ୍ ଖାଇ ପିନ୍ଧି ଭୋଗ କରିନିଅ। କିନ୍ତୁ ସଙ୍ଗେ ସଙ୍ଗେ ଏକଥା ମଧ୍ୟ କହେ, କିନ୍ତୁ ଜାଣ ଏସବୁ କିଛି ନୁହେଁ, ଅର୍ଥାତ୍ ଏସବୁ ଦ୍ୱାରା ତୁମର ଚରମ ଉଦ୍ଦେଶ୍ୟ ସାଧିତ ହେବ ନାହିଁ। କିନ୍ତୁ ପ୍ରଥମରୁ ଭୋଗ କରିବାକୁ ବାରଣ କଲେ ସେ କଥା କେହି ଶୁଣିବେ ନାହିଁ। ସେମାନେ ଭାବନ୍ତି ଠାକୁର ଯେତେବେଳେ ଭୋଗ କରିବାକୁ କହୁଛନ୍ତି ସେତେବେଳେ ଖାଇ ପିନ୍ଧି ଭୋଗ କରିବାରେ ବାଧା କେଉଁଠି? କେଉଁଠି ହେଲେ ବାଧା ନାହିଁ। ଶାସ୍ତ୍ର ମଧ୍ୟ ଆମମାନଙ୍କୁ ବାଧା ଦେଇନାହାନ୍ତି, କହିଛନ୍ତି ଭୋଗ କର, କିନ୍ତୁ ଜାଣ ନିବୃତ୍ତିସ୍ତୁ ମହାଫଳା। ଏଗୁଡ଼ିକୁ ସବୁ କହିଛନ୍ତି ମନୁଷ୍ୟର ସ୍ୱଭାବ, ସେଥିପାଇଁ ଏଥିରେ ଦୋଷ ନାହିଁ। ସେ ବିଚରା କ'ଣ କରିବ? ମନ ଭୋଗକୁ ଚାହୁଁଛି। ଆମେ ଯଦି କହୁ ଭୋଗ କର ନାହିଁ, ତାହା ଅନ୍ୟାୟ, ସେ ଶୁଣିବ ନାହିଁ। ସୁତରାଂ ତାକୁ ଟିକିଏ ଭୋଗ କରିବା ପାଇଁ ଛାଡ଼ିଦେବାକୁ ହୁଏ। କିନ୍ତୁ ସଙ୍ଗେ ସଙ୍ଗେ ମନେ ପକାଇ ଦେଉଛନ୍ତି, ଜାଣିବ ଏଗୁଡ଼ିକ କିଛି ନୁହେଁ, ବିଚାର କରି ଭୋଗ କରିବ।
ମାଛ ଯେତେବେଳେ ଚାର ଖାଏ, ସେତେବେଳେ ସୂତା ଟାଣିବାକୁ ଆରମ୍ଭ କରେ। ଏହି ସମୟରେ କିଛିଟା ସୂତା ଛାଡ଼ିଦେବାକୁ ହୁଏ। ପ୍ରଥମେ ସୂତା ଛାଡ଼ିଦେଇ ପରେ କିଛି ସମୟ ମାଛଟାକୁ ଖେଳାଇ ତାପରେ ଉପରକୁ ଉଠାଇବାକୁ ହୁଏ, କାରଣ ପ୍ରଥମରୁ ଟାଣିଲେ ସୂତା ଛିଡ଼ିଯିବ। ସେଥିପାଇଁ ଯେଉଁମାନେ ପ୍ରବଳ ଭୋଗ ପରାୟଣ, ଠାକୁର ସେମାନଙ୍କୁ ଭୋଗ କରି ନେବାକୁ କହୁଥିଲେ। କିନ୍ତୁ ଶେଷରେ ଏହା ମଧ୍ୟ କହିଦେଉଥିଲେ ଯେ ଜାଣିବ, ସେସବୁ କିଛି ନୁହେଁ। ଏହି ଶେଷ କଥାଟି ହୁଏତ ସେତେବେଳେ ସେମାନଙ୍କର ମନେ ନଥାଏ, କେବଳ ପ୍ରଥମ କଥାଟି ହିଁ ମନେ ଥାଏ। କିନ୍ତୁ ଏପରି ସମୟ ଆସେ ଯେତେବେଳେ ମନେ ହୁଏ ଯେ ଠାକୁର ଶେଷରେ ଗୋଟିଏ କିଛି କଥା କହିଥିଲେ। ସେହି ଶୁଭ ମୁହୂର୍ତ୍ତରେ ମନେ ପଡ଼ିବ, ଓହ, ଠାକୁର ତ କହିଥିଲେ ଏସବୁ କିଛି ନୁହେଁ। ସେଥିପାଇଁ ଶାସ୍ତ୍ର ମଧ୍ୟ ଆମମାନଙ୍କୁ ଯାହାର ଯେପରି ମନର ଆକାଂକ୍ଷା ତା ଅନୁସାରେ ତାକୁ ଉପଦେଶ ଦେଇଛନ୍ତି। ଯିଏ ପୁତ୍ର କାମନା କରୁଛି, ତାକୁ ପୁତ୍ରେଷ୍ଟି ଯାଗର ବିଧାନ ଦେଇଛନ୍ତି। ଯିଏ ଶସ୍ୟ ସମ୍ଭାର ଚାହୁଁଛି, ତାକୁ ବୃଷ୍ଟି ପାଇଁ କାରିରୀ ଯାଗ କରିବାକୁ ଉପଦେଶ ଦେଇଛନ୍ତି। ଏପରିକି ଯିଏ ଶତ୍ରୁ ବିନାଶ କରିବା ପାଇଁ ବ୍ୟାକୁଳ, ତାକୁ ମଧ୍ୟ ସୈନ୍ୟ ଯାଗ କରି ଶତ୍ରୁ ବିନାଶ କରିବାର ଉପାୟ ବତାଇ ଦେଇଛନ୍ତି। ଆପାତ ଦୃଷ୍ଟିରେ ମନେ ହେବ, ଶାସ୍ତ୍ର ଏ ପ୍ରକାର ଅସତ୍କର୍ମରେ କାହିଁକି ଆମମାନଙ୍କୁ ପ୍ରବୃତ୍ତ କରୁଛନ୍ତି? ଶାସ୍ତ୍ର ପ୍ରବୃତ୍ତ କରୁନାହାନ୍ତି, ମନୁଷ୍ୟ ନିଜେ ହିଁ ପ୍ରବୃତ୍ତ ହେଉଛି। ଶାସ୍ତ୍ର ତାହାର ଭୋଗପ୍ରବଣ ମନକୁ କିଞ୍ଚିତ୍ ଶାସ୍ତ୍ରମୁଖୀ କରିବାକୁ ଚେଷ୍ଟା କରୁଛନ୍ତି। ଯଦି ଶାସ୍ତ୍ର କେବଳ ମାତ୍ର ଉଚ୍ଚତମ ଆଦର୍ଶ କଥା ହିଁ କହିଥାନ୍ତେ, ତାହେଲେ ତାହା ହୁଏତ ମୁଷ୍ଟିମେୟ କେତେଜଣଙ୍କ ପାଇଁ ହୋଇଥାନ୍ତା। ଅଧିକାଂଶ ଲୋକଙ୍କୁ ଶାସ୍ତ୍ର ଧର୍ମ ବ୍ୟତୀତ ଚାଲିବାକୁ ହୋଇଥାନ୍ତା। ଶାସ୍ତ୍ର ଆମ ସମସ୍ତଙ୍କର ଏହି ପ୍ରୟୋଜନଟି ବୁଝିଛନ୍ତି ଏବଂ ବୁଝିଛନ୍ତି ବୋଲି ଯାହାଙ୍କର ଯେପରି ମନ ତାକୁ ତାହାର ଉପଯୋଗୀ କରି ଉପଦେଶ ଦେଉଛନ୍ତି। ଖ୍ରୀଷ୍ଟଙ୍କ ଉପଦେଶ ବିଷୟରେ ବର୍ତ୍ତମାନ କହୁଛନ୍ତି। ଜଣେ ଭକ୍ତ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଆସି ପଚାରିଲେ, ମୁଁ ଭଗବାନଙ୍କ ପଥରେ ଯିବାକୁ ଚାହେଁ, ମୁଁ କ'ଣ କରିବି? ଯୀଶୁ ତାଙ୍କୁ କହିଲେ, ତୁମେ ଏଭଳି କର, ସେଭଳି କର। ସେ କହିଲେ, ମୁଁ ତ ଏସବୁ କରେ, ମୋ ଆୟର ଏକ ଦଶମାଂଶ ଦାନ କରେ, ଆଉ ମଧ୍ୟ ଯାହା ଯାହା ବିଧାନ ସବୁକିଛି କରେ। ସେତେବେଳେ ଯୀଶୁ କହିଲେ, "Then leave all and follow me." ତାହେଲେ ସବୁ ପରିତ୍ୟାଗ କରି ମୋ ସାଥିରେ ଚାଲି ଆସ। କିନ୍ତୁ ସେ ପ୍ରଥମରୁ ତାଙ୍କ ସାଥିରେ ଚାଲି ଆସିବା ପାଇଁ ସମସ୍ତଙ୍କୁ ଡାକୁନାହାନ୍ତି, କାରଣ ସେଭଳି ଡାକିଲେ ମଧ୍ୟ ସମସ୍ତେ ଚାଲି ଆସିବେ ନାହିଁ। ଦୁଇ ଚାରି ଜଣ ହୁଏତ ତାଙ୍କ ଡାକର ଉତ୍ତର ଦେବେ, ବାକି ସବୁ ନିଜ ନିଜର ରାସ୍ତାରେ ଚାଲିବେ। ଫଳରେ ସେମାନଙ୍କ ପାଇଁ ରୋଗ ଭଲ କରିବାକୁ ହେବ, ମୃତ ବ୍ୟକ୍ତିକୁ ବଞ୍ଚାଇବାକୁ ହେବ, ଜଳ ଉପରେ ଚାଲିଯିବାକୁ ହେବ। ବାଇବେଲ ପଢ଼ିଲେ ମନେହେବ ଯେତେ ସବୁ ଅଲୌକିକ କାର୍ଯ୍ୟରେ ଭର୍ତ୍ତି। ଯୀଶୁଙ୍କର କ'ଣ ଖାଇ ପିଇ ଅନ୍ୟ କିଛି କାମ ନଥିଲା ଯେ ବାଜିଗର ପରି ଯେତେ ସବୁ ଅଲୌକିକ କାମ କରି ବୁଲୁଥିଲେ? ଏହାର କାରଣ ହେଉଛି ଏହା ଯେ ଯେଉଁମାନଙ୍କ ପାଇଁ ତାଙ୍କର ଆସିବା, ସେମାନେ କିପରି ତାଙ୍କୁ ଜାଣିପାରିବେ, କିପରି ତାଙ୍କର ଅନୁସରଣ କରିପାରିବେ, କେତେ ପରିମାଣରେ ସେମାନେ ଚାଲିପାରିବେ, ତାହା ଦେଖିବାକୁ ହୁଏ। ଏହାପରେ ଉପଦେଶର ବୈଚିତ୍ର୍ୟ ବିଷୟରେ କହୁଛନ୍ତି। ଶ୍ରୀରାମକୃଷ୍ଣ ସେଥିପାଇଁ କହିଛନ୍ତି, ଯିଏ ଯେପରି ତାଙ୍କୁ ସେହି ପ୍ରକାରର ଉପଦେଶ ଦେବାକୁ ହୁଏ। ଶାସ୍ତ୍ର ଆମମାନଙ୍କ ପାଇଁ ମଧ୍ୟ ତାହା ହିଁ କହିଛନ୍ତି। ତଥାପି ଆମେ ଯେତେବେଳେ କେବଳ ବୁଦ୍ଧି ସାହାଯ୍ୟରେ ଶାସ୍ତ୍ର ବିଚାର କରୁ, ସେତେବେଳେ ବିଭ୍ରାନ୍ତ ହେଉ ଏହା ଦେଖି ଯେ ଯେଉଁ ଶାସ୍ତ୍ରରେ ଉଚ୍ଚତମ ଆଧ୍ୟାତ୍ମିକ ତତ୍ତ୍ୱର କଥା ଅଛି, ସେହି ଶାସ୍ତ୍ରର ଅନ୍ୟ ଜାଗାରେ ପୁଣି ଅତ୍ୟନ୍ତ ଅନୁନ୍ନତ ଧରଣର ନିୟମ ଆଚାର ଅଛି। ତାହାର କାରଣ ହେଉଛି ସମାଜଟା ଯେ ଏହିପରି ହିଁ। ଏହି ସମାଜରେ କେତେ ବିଚିତ୍ର ପ୍ରକାରର ମଣିଷ ଅଛନ୍ତି। ଏହି ବୈଚିତ୍ର୍ୟ ଯୋଗୁଁ ହିଁ ଉପଦେଶ ମଧ୍ୟରେ ବୈଚିତ୍ର୍ୟର ପ୍ରୟୋଜନ। ଯିଏ ଯେଉଁଠାରେ ଅଛି, ସେଠାରୁ ହିଁ ତାକୁ ଗୋଟିଏ ଗୋଟିଏ ପାଦ କରି ଆଗକୁ ଆଗେଇ ଯିବାକୁ ହେବ। ଏହି କାରଣରୁ ଆମେ ଦେଖିବାକୁ ପାଉ, ବେଦ ଆଦି ଶାସ୍ତ୍ରରେ ଚରମ ଲକ୍ଷ୍ୟର କଥା ଯେପରି ଅଛି, ସେହିପରି ଯିଏ ଅତ୍ୟନ୍ତ ଅନୁନ୍ନତ ତା ପକ୍ଷରେ ଯାହା ଗ୍ରହଣ ଉପଯୋଗୀ, ସେପରି ଉପଦେଶ ମଧ୍ୟ ଅଛି।
ଏବଂ ଏପରି ଉପଦେଶ ହିଁ ବେଶୀ ଅଛି, କାରଣ ଏମାନେ ହିଁ ତ ସଂଖ୍ୟାରେ ଗରିଷ୍ଠ। ଏହି କଥା ବିଚାର କରି ଶାସ୍ତ୍ରକୁ ବୁଝିବାକୁ ହୁଏ। ବର୍ତ୍ତମାନ ଆତ୍ମହତ୍ୟା, ଦେହକୁ ନାଶ କରିବା, ସାଧାରଣ ଲୋକଙ୍କ ପକ୍ଷରେ ଏହା ଘୋର ଅନ୍ୟାୟ। କାରଣ ସେହି ଦେହ ଦ୍ୱାରା ଜୀବନର ଚରମ ଲକ୍ଷ୍ୟ ସେ ପର୍ଯ୍ୟନ୍ତ ଲାଭ ହୋଇନାହିଁ। କିନ୍ତୁ ଭଗବାନଙ୍କୁ ଲାଭ କରିବା ପରେ ଶରୀରର ଆଉ କୌଣସି ପ୍ରୟୋଜନ ରହେ ନାହିଁ। ସେତେବେଳେ ତାହା ରହିଲା କି ଗଲା, ସେଥିରେ କିଛି ଯାଏ ଆସେ ନାହିଁ। ଏଠାରେ ମନେ ହୋଇପାରେ ଯେ ଅନ୍ୟମାନଙ୍କର କଲ୍ୟାଣ ପାଇଁ ହୁଏତ ଦେହଟା ରଖିବା ଉଚିତ। ତାହାର ଉତ୍ତର ଏହା ଯେ କଲ୍ୟାଣ କରିବାର ଆକାଂକ୍ଷା ସମସ୍ତଙ୍କ ମନରେ ନଥାଏ ଏବଂ ତାହାର ପ୍ରୟୋଜନ ମଧ୍ୟ ନାହିଁ। କାରଣ ସାଧକ ସେତେବେଳେ ସମସ୍ତଙ୍କ ମଧ୍ୟରେ ତାଙ୍କୁ ଦେଖନ୍ତି। ସେତେବେଳେ କିଏ ବା କହିବ ଓ କାହାକୁ ବା କହିବ? ଯେଉଁ ଭୂମିରୁ ଏହି ପ୍ରକାରର ଦେଖାଯାଏ, ସେହି ଭୂମିରୁ ଆଉ ଉପଦେଶ ଚଳେ ନାହିଁ। ଠାକୁର କହୁଛନ୍ତି, କିନ୍ତୁ କାହାରି କାହାରି ଭିତରେ ସେ ଟିକିଏ ବିଦ୍ୟାର ମୁଁ ରଖିଦିଅନ୍ତି। ଗୋଟିଏ ଜାଗାରେ ଠାକୁର ପଚାରୁଛନ୍ତି, ଆଚ୍ଛା, ମୋର କ'ଣ ଅହଙ୍କାର ଅଛି? ମାଷ୍ଟର ମହାଶୟ ଉତ୍ତର ଦେଉଛନ୍ତି, ଆଜ୍ଞା, ଆପଣ ଟିକିଏ ମାତ୍ର ରଖିଛନ୍ତି ଲୋକଙ୍କ କଲ୍ୟାଣ ପାଇଁ, ଲୋକଙ୍କୁ ସେହି ଆତ୍ମଜ୍ଞାନ ଭଗବାନଙ୍କ କଥା ଶୁଣାଇବା ପାଇଁ। ଠାକୁର କହିଲେ, ନା, ମୁଁ ରଖିନାହିଁ, ସେ ହିଁ ରଖିଦେଇଛନ୍ତି। ଏହା ବିଶେଷ ଭାବରେ ଅନୁଧାବନ କରିବା ଭଳି କଥା। ଯିଏ ତାଙ୍କ ହାତର ଯନ୍ତ୍ର, ତାକୁ ସେ ରଖିପାରନ୍ତି। ପ୍ରୟୋଜନ ନଥିଲେ ଯନ୍ତ୍ର ପରିତ୍ୟାଗ ମଧ୍ୟ କରିପାରନ୍ତି। ଯେତେବେଳେ ମୋର ପ୍ରୟୋଜନ ଶେଷ ହୋଇଯାଏ, ସେତେବେଳେ ଶରୀରଟା ରହିବ ନା ଯିବ, ତାହା ତାଙ୍କର ପ୍ରୟୋଜନରେ ସେ ହିଁ ବୁଝିବେ। ସୁତରାଂ ଯିଏ ଭଗବାନ ଲାଭ କରିଛନ୍ତି, ତାଙ୍କ ଶରୀରଟା ରହିବ ନା ଯିବ ତା ନିର୍ଣ୍ଣୟ କରିବାର ପ୍ରୟୋଜନ ସେ ବୋଧ କରନ୍ତି ନାହିଁ। ଯିଏ ଏହା ପଛରେ ସର୍ବନିୟନ୍ତା, ତାଙ୍କ ଇଚ୍ଛା ଅନୁସାରେ ଯାହା ଘଟିବା କଥା ତାହା ଘଟେ। ଯେଉଁ ବ୍ୟକ୍ତି ପୂର୍ଣ୍ଣକାମ, ତାଙ୍କର ଆଉ ଏସବୁ ନେଇ କୌଣସି ଚିନ୍ତା ନଥାଏ। ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ଶ୍ରୀଯୁକ୍ତ ବିଜୟକୃଷ୍ଣ ଗୋସ୍ୱାମୀ ପ୍ରଭୃତି ଭକ୍ତଙ୍କ ସହିତ ଠାକୁରଙ୍କର ଅବିରାମ ଈଶ୍ୱର ପ୍ରସଙ୍ଗ ଚାଲିଛି। ଠାକୁର ଚାରି ପ୍ରକାର ଜୀବଙ୍କ ଲକ୍ଷଣ କହୁଛନ୍ତି: ବଦ୍ଧ ଜୀବ, ମୁମୁକ୍ଷୁ ଜୀବ, ମୁକ୍ତ ଜୀବ ଓ ନିତ୍ୟ ଜୀବ। ବର୍ତ୍ତମାନ ବଦ୍ଧ ଜୀବ ବିଷୟରେ କହୁଛନ୍ତି। ବଦ୍ଧ ଜୀବ ଆମେମାନେ ଚତୁଃପାର୍ଶ୍ୱରେ ଦେଖିବାକୁ ପାଉ। ଠାକୁର ଦୃଷ୍ଟାନ୍ତ ଦେଉଛନ୍ତି, ଠିକ୍ ଯେପରି ଜାଲ ଭିତରେ ପଡ଼ି ମାଛ ପଙ୍କରେ ମୁହଁ ଗୁଞ୍ଜି ରହେ ଓ ଭାବେ ଏ ସ୍ଥାନ ବୋଧହୁଏ ଖୁବ୍ ନିରାପଦ। ସେ ଜାଣେ ନାହିଁ ଯେ କେଉଟ ତାକୁ ସେଠାରୁ ଟାଣି ବାହାର କରିବ ଏବଂ ତାର ମୃତ୍ୟୁ ହେବ। ଏ ପ୍ରକାର ଗୋଟିଏ ଅବଶ୍ୟମ୍ଭାବୀ ସତ୍ୟ ସମ୍ବନ୍ଧରେ ସେ ସଚେତନ ନୁହେଁ। ଏହା ହିଁ ହେଉଛି ବଦ୍ଧ ଜୀବର ଲକ୍ଷଣ। ମହାଭାରତରେ ସେଥିପାଇଁ କୁହାହେଇଛି, ଏହା ଏକ ଆଶ୍ଚର୍ଯ୍ୟ ବ୍ୟାପାର। ଅହନି ଅହନି ଭୂତାନି ଗଚ୍ଛନ୍ତି ୟମ ମନ୍ଦିରମ୍, ଶେଷାଃ ସ୍ଥିରତମ୍ ଇଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟମ୍ ଅତଃ ପରମ୍। ପ୍ରତିଦିନ ମଣିଷ ମୃତ୍ୟୁମୁଖରେ ପତିତ ହେଉଛି, ଏହା ସତ୍ତ୍ୱେ ତାର ଖିଆଲ ନାହିଁ। ସେ ଭାବୁଛି, ଯେଉଁମାନେ ମରିବା କଥା ମରୁଛନ୍ତି, କିନ୍ତୁ ମୁଁ ଠିକ୍ ରହିବି। ବଦ୍ଧ ଜୀବର ବନ୍ଧନ ସମ୍ବନ୍ଧରେ କୌଣସି ଚେତନା ନଥାଏ। ସେ ଯେ ଅଣ୍ଟା ପିଠିରେ ବନ୍ଧା ହୋଇ ରହିଛି, ଏ ସମ୍ବନ୍ଧରେ ତାର କୌଣସି ହୋସ୍ ନାହିଁ। ସେଥିପାଇଁ ମନୁଷ୍ୟ ହୃଦୟ ଠାକୁରଙ୍କ ଭଣଜାଙ୍କ ପରି ପରିକଳ୍ପନା କରେ। ଭାବେ ଏହା କରିବି, ତାହା କରିବି, କିନ୍ତୁ ଭାବେ ନାହିଁ ଯେ ଆଜି ଯଦି ଡାକରା ଆସେ ତେବେ ସବୁ ଛାଡ଼ି ଚାଲିଯିବାକୁ ହେବ। ଠାକୁର କହୁଛନ୍ତି, ହୃଦୟ ଦକ୍ଷିଣେଶ୍ୱରରେ ଗୋଟିଏ ଅଣ୍ଡିରା ବାଛୁରୀ ଆଣି ଘାସ ଖୁଆଇବା ପାଇଁ ତାକୁ ଖୁଣ୍ଟିରେ ବାନ୍ଧି ରଖିଥିଲା। ଠାକୁର ପଚାରିବାରୁ ସେ କହିଲା, ବଡ଼ ହେଲେ ଏହାକୁ ଗାଁକୁ ପଠାଇଦେବି, ଚାଷ କରିବ। ଠାକୁର ଏହା ଶୁଣି ମୂର୍ଚ୍ଛିତ ହୋଇଗଲେ। ଏତେ ଛୋଟ ବାଛୁରୀଟା ବଡ଼ ହେବ, ତାପରେ ତାକୁ ଏତେ ଦୂର ସିଅଡ଼କୁ ପଠାହେବ ଏବଂ ସେଠାରେ ତାହାଦ୍ୱାରା ଚାଷ କାମ କରାହେବ। ଆମେ ଏହାଠାରୁ ମଧ୍ୟ ଅନେକ ବଡ଼ ବଡ଼ ପରିକଳ୍ପନା କରୁ ଏବଂ ଭାବୁ ଆମେ ଚିରକାଳ ବଞ୍ଚି ରହି ସେହି ପରିକଳ୍ପନା ରୂପାୟିତ କରି ତା'ର ଫଳ ଭୋଗ କରିବୁ। ଏଠାରେ କିନ୍ତୁ ଜାତୀୟ ପରିକଳ୍ପନା କଥା କୁହାହେଉନାହିଁ, ବ୍ୟକ୍ତିଗତ ପରିକଳ୍ପନା କଥା ହିଁ କୁହାହେଉଛି। ଏବେ ପ୍ରଶ୍ନ ହେଉଛି, ତାହେଲେ ଆମେ କ'ଣ ପରିକଳ୍ପନା କରିବା ନାହିଁ?
ଠାକୁର କିନ୍ତୁ ସେ କଥା କହୁନାହାନ୍ତି। ଆମେମାନେ ନିଶ୍ଚୟ ପରିକଳ୍ପନା କରିବା, କିନ୍ତୁ ତା ସହିତ ଆମକୁ ଏ କଥା ମଧ୍ୟ ଭାବିବାକୁ ହେବ ଯେ ଆମେ ଯେତେ ପର୍ଯ୍ୟନ୍ତ ପାରିବା କରିବା, ତାପରେ ଆମମାନଙ୍କ ପରବର୍ତ୍ତୀ ଯେଉଁମାନେ ଆସିବେ ସେମାନେ କରିବେ। ଏଠାରୁ ଚାଲିଯିବା ପାଇଁ ସବୁ ସମୟରେ ପ୍ରସ୍ତୁତ ରହିବାକୁ ପଡ଼ିବ। ଏହି ବୁଦ୍ଧିରେ ଯଦି ପରିକଳ୍ପନା କରାହୁଏ, ତାହେଲେ ଦୋଷ ହୁଏ ନାହିଁ। କିନ୍ତୁ ସେହି ବୁଦ୍ଧି ନିସ୍ୱାର୍ଥ ଭାବ ନ ଆସିଲେ ହୁଏ ନାହିଁ। ମୋର ମନ ଯଦି ସ୍ୱାର୍ଥ ବୁଦ୍ଧିରେ ଭର୍ତ୍ତି ଥାଏ, ତାହେଲେ ଏହି ପରିକଳ୍ପନା ମୋ ମୁଣ୍ଡରେ ହିଁ ଆସିବ ନାହିଁ, ଯାହାର ଫଳ ମୁଁ ଭୋଗ କରିବି ନାହିଁ। ବଦ୍ଧ ଜୀବ ମୁଣ୍ଡରେ ଏ ଚିନ୍ତା ଆସେ ନାହିଁ ଯେ ମୁଁ 2 ଦିନ ପାଇଁ ଏ ଜଗତକୁ ଆସିଛି, ଯେଉଁ ମୁହୂର୍ତ୍ତରେ ଡାକରା ଆସିବ ସଙ୍ଗେ ସଙ୍ଗେ ସବୁ ଛାଡ଼ି ମୋତେ ଚାଲିଯିବାକୁ ହେବ। ବରଂ ତା'ର ବ୍ୟବହାର ଦେଖି ମନେହୁଏ ସେ ଏପରି ଏକ ସୁବନ୍ଦୋବସ୍ତ କରି ଏ ଜଗତକୁ ଆସିଛି, ଯାହାଦ୍ୱାରା ବୋଧହୁଏ ତାହାକୁ କୌଣସି ଦିନ ମଧ୍ୟ ଏଠାରୁ ଚାଲିଯିବାକୁ ହେବ ନାହିଁ। ଏହାପରେ ମୁମୁକ୍ଷୁ ଜୀବ ଓ ମୁକ୍ତ ଜୀବ ବିଷୟରେ କହୁଛନ୍ତି। ମୁମୁକ୍ଷୁ ଜୀବ ବନ୍ଧନ ସମ୍ବନ୍ଧରେ ସଚେତନ, ତା'ର ବନ୍ଧନର ଅନୁଭବ ଅଛି, ବନ୍ଧନର ବେଦନା ଅଛି। ସେଥିପାଇଁ ସେହି ବନ୍ଧନରୁ ତା'ର ମୁକ୍ତିର ଚେଷ୍ଟା। କିନ୍ତୁ ମୁକ୍ତି ପାଇଁ ସଚେଷ୍ଟ ସମସ୍ତଙ୍କର ଯେ ମୁକ୍ତି ହୁଏ ତାହା ନୁହେଁ। ଠାକୁର ଉପମା ଦେଇ କହିଛନ୍ତି, ଯେଉଁ ମାଛଗୁଡ଼ିକ ଜାଲରୁ ବାହାରି ଯିବା ପାଇଁ ଛଟପଟ କରନ୍ତି, ସେମାନେ ସମସ୍ତେ ଜାଲରୁ ବାହାରି ପାରନ୍ତି ନାହିଁ। ସେଗୁଡ଼ିକ ମଧ୍ୟରୁ ଦୁଇ ଚାରୋଟି ଧପ୍ ଧପ୍ କରି ଡେଇଁ ବାହାରି ଯାଆନ୍ତି। ଠିକ୍ ସେହିପରି ମହାମାୟାଙ୍କ ଜାଲରୁ ଯେଉଁମାନେ କୌଣସି ପ୍ରକାରେ ବାହାରି ପାରନ୍ତି, ସେମାନେ ହେଲେ ମୁକ୍ତ ଜୀବ। ଏହାପରେ ନିତ୍ୟ ଜୀବ ବିଷୟରେ କହୁଛନ୍ତି। ଏହା ବ୍ୟତୀତ ଆଉ ଏକ ପ୍ରକାର ଜୀବଙ୍କ କଥା ଠାକୁର କହିଛନ୍ତି, ଯେଉଁମାନଙ୍କୁ ନିତ୍ୟ ଜୀବ କୁହାଯାଏ। ସିଆଣା ମାଛ ଯେପରି କେବେ ହେଲେ ଜାଲରେ ପଡ଼େ ନାହିଁ, ସେହିପରି ଏମାନେ ମଧ୍ୟ କେବେ ହେଲେ ମହାମାୟାଙ୍କ ଜାଲରେ ଆବଦ୍ଧ ହୁଅନ୍ତି ନାହିଁ। ଅନ୍ୟ 5 ଜଣଙ୍କ ପରି ସେମାନେ ମଧ୍ୟ ଏ ଜଗତକୁ ଆସନ୍ତି, କିନ୍ତୁ ବୁଦ୍ଧିର ସାମାନ୍ୟ ବିକାଶ ସଙ୍ଗେ ସଙ୍ଗେ ସେମାନେ ବୁଝିପାରନ୍ତି ଯେ ସେମାନେ ଏ ଜଗତର ନୁହନ୍ତି। ଏହି ନିତ୍ୟ ଜୀବଙ୍କ ପର୍ଯ୍ୟାୟରେ ଠାକୁର ତାଙ୍କ ପାର୍ଷଦମାନଙ୍କୁ ଗଣନା କରିଛନ୍ତି, ଯେଉଁମାନଙ୍କର ଏ ଜଗତକୁ ଆସିବା କୌଣସି ବାସନା ପ୍ରେରିତ ହୋଇ ନୁହେଁ, ବରଂ ସେମାନେ ଆସନ୍ତି ଲୋକକଲ୍ୟାଣ ପାଇଁ, ଅବତାରମାନଙ୍କର ଲୀଳାର ସହଚର ହୋଇ। ଠାକୁର ଏଠାରେ ନାରଦଙ୍କ ଦୃଷ୍ଟାନ୍ତ ଦେଉଛନ୍ତି। ନାରଦଙ୍କ ଜୀବନରେ ପ୍ରାରମ୍ଭରୁ ପ୍ରାୟ 5 ବର୍ଷ ବୟସରୁ ପ୍ରବଳ ବୈରାଗ୍ୟ ଦେଖାଦିଏ। ସଂସାରରେ ତାଙ୍କର ଏକମାତ୍ର ବନ୍ଧନ ଥିଲେ ତାଙ୍କର ମା, ଯିଏ ବ୍ରାହ୍ମଣମାନଙ୍କର ଘରେ ଦାସୀବୃତ୍ତି କରି ଜୀବିକା ନିର୍ବାହ କରୁଥିଲେ, ସନ୍ତାନ ପରିପାଳନ କରୁଥିଲେ। ସେହି ମାଙ୍କର ଯେତେବେଳେ ସର୍ପଦଂଶନରେ ମୃତ୍ୟୁ ହେଲା, ସେତେବେଳେ ନାରଦଙ୍କର ବୟସ ମାତ୍ର 5 ବର୍ଷ। ଆପାତ ଦୃଷ୍ଟିରେ ଏହା ତାଙ୍କର ଦୁର୍ଭାଗ୍ୟର ସୂଚନା ବୋଲି ମନେହୁଏ, କିନ୍ତୁ ନାରଦ କହୁଛନ୍ତି ତାଙ୍କର ଯେଉଁ ଟିକିଏ ବନ୍ଧନ ଥିଲା ତାହା ମଧ୍ୟ ଖୋଲିଗଲା। ସେଥିପାଇଁ ସେ ସାଧନା ପାଇଁ ବାହାରି ପଡ଼ିଲେ। ଚାଲି ଚାଲି ଅନେକ ଦୂର ଯାଇ ଗୋଟିଏ ଗଛ ତଳେ ସେ ଧ୍ୟାନରେ ବସିଛନ୍ତି। କହିବା ବାହୁଲ୍ୟ, ଏପରି ମନ ନେଇ ସେ ଧ୍ୟାନରେ ବସିଛନ୍ତି ଯାହା କେବେ ହେଲେ ସଂସାରରେ ଲିପ୍ତ ହୋଇନାହିଁ। ଧ୍ୟାନ କରୁ କରୁ ଭଗବାନଙ୍କର ସାକ୍ଷାତକାର ଲାଭ କଲେ। କିନ୍ତୁ କିଛି କ୍ଷଣ ପରେ ଯେତେବେଳେ ଭଗବାନ ଅନ୍ତର୍ହିତ ହେଲେ, ଯେତେବେଳେ ଧ୍ୟାନରେ ଆଉ ତାଙ୍କୁ ଧରାଯାଉନାହିଁ, ସେତେବେଳେ ବାଳକ ଆକୁଳ ହୋଇ କାନ୍ଦୁଛନ୍ତି ଓ କହୁଛନ୍ତି, ଭଗବାନ, ତୁମେ ଦେଖାଦେଇ ମଧ୍ୟ କାହିଁକି ଅନ୍ତର୍ହିତ ହୋଇଗଲ? ସେତେବେଳେ ଦୈବବାଣୀ ଶୁଣିଲେ, ହେ ନାରଦ, ତୁମେ ଯେଉଁ ଗୋଟିଏ ଥର ଦେଖା ପାଇଛ, ତୁମର ଏହି ଜୀବନ ପାଇଁ ତାହା ଯଥେଷ୍ଟ। ତୁମେ ମୋର ଦର୍ଶନ ଆଉ ପାଇବ ନାହିଁ। କିନ୍ତୁ ଏହି ଥରଟିଏ ଦର୍ଶନରେ ହିଁ ତୁମର ସମସ୍ତ ଜୀବନ ଭରି ରହିବ। ଏବେ ତୁମେ ମୋର ଗୁଣକୀର୍ତ୍ତନ କରି ସାରା ଜଗତ ପରିଭ୍ରମଣ କର। କହିବା ବାହୁଲ୍ୟ, ଏହି ଭଗବତ ଭକ୍ତି ଶିଖାଇବା ପାଇଁ ହିଁ ନାରଦଙ୍କର ଦେହଧାରଣ। ସୁତରାଂ ଏକମାତ୍ର ଲୋକକଲ୍ୟାଣ ବ୍ୟତୀତ ଏହି ସଂସାରକୁ ଆସିବାର ନାରଦଙ୍କର ଅନ୍ୟ କୌଣସି ଉଦ୍ଦେଶ୍ୟ ନାହିଁ। ଏହା ହେଲା ନିତ୍ୟ ଜୀବର ଲକ୍ଷଣ। ଏହି ସଂସାରରେ ବଦ୍ଧ ଜୀବ ହିଁ ସବୁଠାରୁ ସୁଲଭ, ଚତୁଃପାର୍ଶ୍ୱରେ ହିଁ ଦେଖାଯାଆନ୍ତି। ମୁମୁକ୍ଷୁ ଜୀବ ଅପେକ୍ଷାକୃତ ବିରଳ, କିନ୍ତୁ ଖୋଜିଲେ ସମସ୍ତେ କିଛି ନା କିଛି ଦେଖିବାକୁ ପାଇବେ। ମୁକ୍ତ ଜୀବଙ୍କ ଦର୍ଶନ ପାଇବା ଆଦୌ ସହଜ ନୁହେଁ ଏବଂ ନିତ୍ୟ ଜୀବ କେବଳ ମାତ୍ର ଅତି ବିରଳ ହିଁ ନୁହନ୍ତି, ସେମାନଙ୍କର ଦେଖା ପାଇଲେ ମଧ୍ୟ ଲୋକେ ତାଙ୍କୁ ଚିହ୍ନି ପାରନ୍ତି ନାହିଁ। ଏହାପରେ ବଦ୍ଧ ଜୀବର ଲକ୍ଷଣ ବିଷୟରେ କହୁଛନ୍ତି। ଏହାପରେ ବଦ୍ଧ ଜୀବର ବର୍ଣ୍ଣନା ଦେବାକୁ ଯାଇ ଶ୍ରୀରାମକୃଷ୍ଣ ଏକ ଭୟାବହ ଚିତ୍ର ଆମମାନଙ୍କ ସାମ୍ନାରେ ତୋଳି ଧରିଲେ। କହିଲେ, ଓଟ କଣ୍ଟା ଘାସ ଖାଇବାକୁ ଖୁବ୍ ଭଲ ପାଏ, କିନ୍ତୁ ଯେତେ ଖାଏ ମୁହଁରୁ ସେତେ ବେଶୀ ରକ୍ତ ପଡ଼େ। ଏହା ସତ୍ତ୍ୱେ ସେ କଣ୍ଟା ଘାସ ଖାଇବା ଛାଡ଼ିବ ନାହିଁ। ଆମେ ଦେଖୁ, ଏ ସଂସାରରେ ମନୁଷ୍ୟର କଷ୍ଟର ଶେଷ ନାହିଁ। ଯେଉଁମାନଙ୍କର ବାହାରଟା ଦେଖି ସେ ସୁଖୀ ବୋଲି ଆମେମାନେ ମନେକରୁ, ସେମାନଙ୍କର ଅନ୍ତରଟା ଯଦି ଦେଖାଯାଇଥାନ୍ତା, ତେବେ ଦେଖିବାକୁ ପାଇଥାନ୍ତୁ ତାହା ଦୁଃଖରେ ଭରା। ଭଗବାନ ଗୀତାରେ କହିଛନ୍ତି, ଅନିତ୍ୟମ୍ ଅସୁଖମ୍ ଲୋକମ୍ ଇମଂ ପ୍ରାପ୍ୟ ଭଜସ୍ୱ ମାମ୍। ଏହି ଅନିତ୍ୟ ଜଗତରେ ଦୁଃଖର ନିବୃତ୍ତି ନାହିଁ। ସୁତରାଂ ଅନିତ୍ୟ ବସ୍ତୁ ଉପରୁ ଆସକ୍ତି ତ୍ୟାଗ କରି ମୋର ଭଜନା କର। ମୁହଁରୁ ରକ୍ତ ପଡ଼ୁଛି, ତଥାପି ଓଟ ଯେପରି କଣ୍ଟା ଘାସ ଖାଇ ଚାଲେ, ମଣିଷ ମଧ୍ୟ ସେହିପରି ସଂସାରରେ ରହି ଏତେ ଦୁଃଖ ପାଉଛି, ଏହା ସତ୍ତ୍ୱେ ସେହି ସଂସାରକୁ ହିଁ ଜାବୁଡ଼ି ଧରି ରଖିବାକୁ ଚାହେଁ। ଯେତେବେଳେ କଷ୍ଟ ପାଏ, ସେତେବେଳେ ହୁଏତ ସାମୟିକ ଭାବରେ ମନେକରେ ସଂସାର ଭଲ ଲାଗୁନାହିଁ, ଛାଡ଼ିଦେବି। କିନ୍ତୁ ଅଣ୍ଟା ପିଠିରେ ଏପରି ଭାବେ ବନ୍ଧା ହୋଇ ରହିଛି ଯେ କୌଣସି ମତେ ଛାଡ଼ିପାରେ ନାହିଁ। କେଶବ ସେନଙ୍କର ଜଣେ ଆତ୍ମୀୟ, ଯାହାଙ୍କର ବୟସ ପ୍ରାୟ 50 ବର୍ଷ ହୋଇଛି, ସେ ତାସ ଖେଳୁଥିବାର ଦେଖି ଠାକୁର ଅବାକ ହେଉଛନ୍ତି। କିନ୍ତୁ ଆମେମାନେ ଏ ଦୃଶ୍ୟ ଦେଖିଲେ ସେତେ ଆଶ୍ଚର୍ଯ୍ୟ ହେଉନା, କାରଣ ଏହା ଆମେମାନେ ସର୍ବଦା ଚତୁଃପାର୍ଶ୍ୱରେ ଦେଖୁଛୁ। ଏହି ବଦ୍ଧ ଜୀବଙ୍କ ଅବସ୍ଥା ସେଇ କେଉଟୁଣି ଭଳି, ମାଛର ଆଇଁଷା ଗନ୍ଧ ଛଡ଼ା ଯାହାକୁ ନିଦ ହୁଏ ନାହିଁ, ଫୁଲ ବାସନାରେ ଯିଏ ଅସ୍ୱସ୍ତି ବୋଧ କରେ। ॐ ନିରଞ୍ଜनं ନିତ୍ୟମନନ୍ତରୂପं ଭକ୍ତାନୁକମ୍ପାଧିତବିଗ୍ରହं वै ईशावतारं ପରମେଶमीड्यं त्वं ରାମକୃଷ୍ଣं ଶିରସା ନମାମି।